ଲାଲ କୋଟ୍। ଗୋଟିଏ ଅନାଥ ଆଶ୍ରମ ଥିଲା। ନୀରୁ ସେ ଅନାଥ ଆଶ୍ରମରେ ଥିବା ପ୍ରଥମ ମହଲାର କୋଠରୀରେ ରହୁଥିଲା। ସେ ଅନାଥ ଆଶ୍ରମର ସାମ୍ନାରେ ଗୋଟିଏ ବହୁତ ବଡ଼ ସ୍କୁଲ ଥିଲା। ବହୁତ ବଡ଼ ବଡ଼ ଘରର ପିଲାମାନେ ବଡ଼ ବଡ଼ ଗାଡ଼ିରେ ସେ ସ୍କୁଲ ସାମ୍ନାରେ ଓହ୍ଲଉଥିଲେ। ସେ ପିଲାମାନଙ୍କର ଆଇରନ୍ ହୋଇଥିବା ପ୍ୟାଣ୍ଟ ସାର୍ଟ, ପଲିସ ଜୋତା, ବ୍ରାଣ୍ଡେଡ୍ ଘଣ୍ଟା ଆଉ ଲାଲ କୋଟ୍ ଦେଖି ନୀରୁକୁ ବହୁତ ପସନ୍ଦ ଆସୁଥିଲା। ପିଲାମାନଙ୍କର ସ୍କୁଲ ଟାଇମ୍ ଯେମିତି ହେଉଥିଲା, ନୀରୁ ଝରକା ପାଖକୁ ଆସି ସେମିତି ବାହାରକୁ ଚାହିଁ ରହୁଥିଲା। ପିଲାମାନେ ଯେପର୍ଯ୍ୟନ୍ତ ନିଜ ନିଜ ସ୍କୁଲ କକ୍ଷକୁ ଚାଲି ନ ଯାଉଥିଲେ, ସେ ସେମିତି ଝରକା ପାଖରେ ଚାହିଁ ରହୁଥିଲା। ଛୁଟି ସମୟରେ ମଧ୍ୟ ସେ ଯେଉଁଠାରେ ଥାଉ ନା କାହିଁକି, ତୁରନ୍ତ ଝରକା ପାଖକୁ ଚାଲି ଆସୁଥିଲା। ତା ଆଖିରେ ଥିବା ସରଳ ସ୍ୱପ୍ନ ସବୁ କେତେବେଳେ ତା ଇଚ୍ଛା ପାଲଟିଗଲା, ସେ ନିଜେ ମଧ୍ୟ ଜାଣିପାରିଲା ନାହିଁ। ସେ ଅନାଥ ଆଶ୍ରମରେ ଥିବା ବାଳ ବିଦ୍ୟାପୀଠ ସ୍କୁଲରୁ ଶିକ୍ଷା ଆରମ୍ଭ କରି ସେ ଏ ବର୍ଷ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେବାକୁ ଯାଉଥିଲା। ସେଠାରେ ପାଠ ପଢ଼ାପଢ଼ିରେ ମଧ୍ୟ ସେ ସବୁଠୁ ଆଗରେ ରହୁଥିଲା। ସେ ସ୍କୁଲକୁ ସେମାନେ ଯେକୌଣସି କପଡ଼ା ପିନ୍ଧି ଯାଇପାରୁଥିଲେ, କାରଣ ସେମାନଙ୍କ ପାଖରେ ଏତେ କପଡ଼ା ଥିଲା କେଉଁଠି? ଅନାଥ ଆଶ୍ରମକୁ ଯେତେବେଳେ କୌଣସି ଏନ୍ଜିଓ ବାଲା ନୂଆ କପଡ଼ା ଧରି ଆସୁଥିଲେ, ସେତେବେଳେ ସେମାନେ ନିଜ ନିଜ ମାପର କପଡ଼ା ଦେଖିବାରେ ଲାଗି ପଡ଼ୁଥିଲେ। ସେ ସବୁବେଳେ ପଛରେ ହିଁ ଛିଡ଼ା ହେଉଥିଲା। ତା ନାଁରେ ତ କେବଳ ଗୋଟିଏ ଲାଲ କୋଟ୍ ପାଇବାର ଇଚ୍ଛା ଥିଲା, ଯାହାକି କେବେ ବି ତା ମାପର ମିଳିଲା ନାହିଁ। ନୀରୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ପରିବାର ନବାକୁ ଆସିଲେ ନାହିଁ। ଗୋଟିଏ ଥର ତ ସବୁ କାଗଜପତ୍ରର ଆନୁଷ୍ଠାନିକତା ପୂରଣ ହୋଇସାରିବା ପରେ ମଧ୍ୟ ଏକ ଦମ୍ପତି ତାକୁ ନବାକୁ ମନା କରିଦେଲେ, ଆଉ ଏଇଆ କହି ଚାଲିଗଲେ ଯେ,
ଆମକୁ ତ କୌଣସି ଛୋଟ ଝିଅ ଦରକାର ଥିଲା।
ଆଉ ଏହାପରେ ସେ କୌଣସି ପରିବାର ଆସିବା ପରେ ମଧ୍ୟ ତାଙ୍କ ସାମ୍ନାକୁ ଯାଉନଥିଲା। ନୀରୁ ସବୁବେଳେ କହୁଥିଲା,
ମୁଁ ପାଠ ପଢ଼ି ଚାକିରି କରିବି ଆଉ ଏ ଅନାଥ ଆଶ୍ରମର ନାଁ ରଖିବି।
ସେ ସବୁବେଳେ ଚିନ୍ତା କରୁଥିଲା ଯେ ଚାକିରି ମିଳିବା ପରେ ପ୍ରଥମ ଦରମାରେ ସେ ଗୋଟିଏ ଲାଲ କୋଟ୍ କିଣିବ। ତାପରେ ସେ ଇଞ୍ଜିନିୟରିଂର ପରୀକ୍ଷା ଦେଲା। ପ୍ରଥମ ଚେଷ୍ଟାରେ ହିଁ ତାର ଭଲ ମାର୍କ ରହିଥିଲା। ଖାଲି ଯେ କେବଳ ଦ୍ୱାଦଶ ଶ୍ରେଣୀର ଫଳାଫଳ ବାହାରିବାର ବାକି ଥିଲା। ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବା ପରେ ସେ ବହୁତ ଖୁସି ଥିଲା। ଏବେ ସେ ତାର ପାଠପଢ଼ା ପୂରଣ କରିପାରିବ। ତାର ଆଡମିସନ ମଧ୍ୟ ଏମିତି ଏକ କଲେଜରେ ମିଳିଲା, ଯେଉଁଠାରେ କି ସେ ତାର କଲେଜ ଫିସ୍ ସ୍କଲାରସିପ୍ ଏବଂ ସେ କରୁଥିବା ଟ୍ୟୁସନରୁ ହିଁ ଦେଇପାରିବ। ଏବେ ସେ ତା କଲେଜ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲା। ଆଉ କିଛି ଦିନ ମଧ୍ୟରେ ସେ ତା କଲେଜ ଯିବା ଆରମ୍ଭ କରିଦେଲା। ଆରେ, ଇଏ ତ ତା ସ୍ୱପ୍ନ ଥିଲା। ଏବେ ତ ତାକୁ ସବୁକିଛି ମିଳିଯାଇଥିଲା। କଲେଜ ସରିବା ପରେ ସେ ପାର୍ଟ ଟାଇମ୍ରେ ଗୋଟିଏ ମଲ୍ରେ କାମ କରୁଥିଲା। ଘରକୁ ଫେରିବା ପରେ ସେ ଟ୍ୟୁସନ ପାଇଁ ବାହାରି ଯାଉଥିଲା। ରାତି 9ଟା ପରେ ସେ ଯେତେବେଳେ ଘରକୁ ଫେରୁଥିଲା, ତୁରନ୍ତ ଖାଇବା ଖାଇ ଶୋଇପଡ଼ୁଥିଲା। ଆଉ ଭୋର 3ଟାରୁ ଉଠି କଲେଜ ଆସାଇନମେଣ୍ଟ ସବୁ ପୂରଣ କରୁଥିଲା। କିନ୍ତୁ ଏସବୁ କରିବା ପରେ ମଧ୍ୟ ସେ ବହୁତ ଖୁସି ଥିଲା। ତାକୁ ସବୁବେଳେ ଏମିତି ଲାଗୁଥିଲା ଯେ ନିଜକୁ ନିଜେ କରିଥିବା ପ୍ରତିଜ୍ଞା ତାକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ତାକୁ ଯାହା ବି କିଛି କରିବାକୁ ପଡ଼ିବ, ସେ କରିବାକୁ ପ୍ରସ୍ତୁତ ଅଛି। ଏବେ ଇଣ୍ଟର୍ନସିପ୍ ପାଇଁ ତାକୁ ଗୋଟିଏ ବହୁତ ଭଲ କମ୍ପାନୀରୁ ଅଫର ମିଳିଥିଲା। ତାର ପରିଶ୍ରମ ଏବଂ କାମ କରିବାର ଇଚ୍ଛାକୁ ଦେଖି ହିଁ ତାକୁ ସେହି କମ୍ପାନୀରେ କାମ କରିବା ପାଇଁ ଅଫର ମିଳିଗଲା। ଏମିତି ଧୀରେ ଧୀରେ ତାର ଫାଇନାଲ ସେମିଷ୍ଟାର ମଧ୍ୟ ଆସିଗଲା। ପରୀକ୍ଷା ମଧ୍ୟ ଶେଷ ହୋଇସାରିଥିଲା। ତାର ସବୁ ସାଙ୍ଗମାନେ ମିଶି ନୈନିତାଲ ଯିବାକୁ ପ୍ରୋଗ୍ରାମ କଲେ। ଏବେ ସମସ୍ତଙ୍କ ଜିଦି ଆଗରେ ହାର ମାନି ତାକୁ ମଧ୍ୟ ଯିବାକୁ ପଡ଼ିଲା। ସେମିତିରେ ବି ସେ ଆଗରୁ କେବେ ବୁଲାବୁଲି କରିବାକୁ ଯାଇନଥିଲା। ଏମିତି ମଲ୍ ରୋଡ ପାଖରେ ବୁଲୁ ବୁଲୁ ହଠାତ୍ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ତାକୁ ବହୁତ ଆଗରୁ ସେମିତି ଚାହିଁ ରହିଥିଲେ। ସେ ତା ସାଙ୍ଗମାନଙ୍କ ସହିତ ଗୁପଚୁପ୍ ଠେଲା ପାଖରେ ଠିଆ ହୋଇ ଗୁପଚୁପ୍ ଖାଉଥିଲା। ଆଉ ସେତେବେଳେ ସେ ବ୍ୟକ୍ତି ତା ପାଖକୁ ଆସିଲେ ଆଉ ସେ ତାକୁ ପଚାରିଲେ, "ଝିଅ, ତୁମ ନାଁ କଣ?" ଏବେ ସେ ହଠାତ୍ ହଡ଼ବଡ଼େଇ ଗଲା। ସେ କହିଲା,
ନୀରୁ। କିନ୍ତୁ ଆପଣ କିଏ?
ମୋ ନାଁ ରୁଦ୍ର। ତୁ କଣ କିଛି ସମୟ ପାଇଁ ମୋ ପାଖରେ ଟିକେ ବସିବୁ? ତତେ କିଛି ପଚାରିବାର ଅଛି। ପ୍ରଥମେ ପ୍ରଥମେ ତ ସେ ଏସବୁକୁ ଏଡ଼େଇ ଦବାକୁ ଚାହୁଁଥିଲା। ତାପରେ କିଛି ଚିନ୍ତା କରି କହିଲା,
ହଉ, ଚାଲନ୍ତୁ।
ତାପରେ ସେମାନେ ପାଖରେ ପଡ଼ିଥିବା ଗୋଟିଏ ଖାଲି ବେଞ୍ଚ ଉପରେ ବସି ପଡ଼ିଲେ।
ସେ ବ୍ୟକ୍ତି ଜଣଙ୍କ କହିଲେ, ଏବେ ତୁମ ମା କେଉଁଠି? ଏ କଥାରେ ନିରୁ ଆଖିରେ ଲୁହ ଜକେଇ ଆସିଲା। ସେ କହିଲା,
ଅଙ୍କଲ, ମୁଁ ଗୋଟେ ଅନାଥ ଆଶ୍ରମରେ ବଡ଼ ହେଇଛି। ମୁଁ ନିଜେ ବି ଜାଣିନି କି ମୋ ମା ବାପା ବି କିଏ।
ତାପରେ ସେ ବ୍ୟକ୍ତି ଜଣଙ୍କ ନିଜ ପର୍ସରୁ ଗୋଟିଏ ଫଟୋ ବାହାର କଲେ ଆଉ ନିରୁକୁ ଦେଖେଇଲେ। ନିରୁ ଫଟୋଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଫଟୋଟି ତ ଅବିକଳ ତାରି ହିଁ ଫଟୋ ଥିଲା, କେବଳ ମାତ୍ର ଯେ ସେ ଫଟୋଟିରେ ସେ ଶାଢ଼ୀ ପିନ୍ଧିଥିଲା, ଯାହାକି ସେ ଆଜି ପର୍ଯ୍ୟନ୍ତ କେବେ ବି ପିନ୍ଧିନଥିଲା। ସେ କହିଲା,
ଏଇ ଫଟୋଟି କାହାର?
ସେତେବେଳେ ସେ ବ୍ୟକ୍ତି ଜଣଙ୍କ କହିଲେ, ଏ ଫଟୋଟି ହଉଛି ନୀଳିମାର। ସେ ମୋର ସ୍ତ୍ରୀ। ନୀଳିମା ସହିତ ମୋର ବାହାଘର ହୋଇଯାଇଥିଲା। କିଛି ଦିନ ପରେ ସେ ଗର୍ଭବତୀ ହେଲା। ହଠାତ୍ ମତେ କୌଣସି କାମରେ ଇଣ୍ଡିଆ ବାହାରକୁ ଯିବାକୁ ପଡ଼ିଲା। ସେତେବେଳେ ଫୋନର ଏତେ ସୁବିଧା ନଥିଲା। ତେଣୁ ମୁଁ ତା ପାଖକୁ ଚିଠି ଲେଖିଦେଲି ଯେ ମତେ ଫେରିବାରେ ଟିକେ ବିଳମ୍ବ ହେବ। କିନ୍ତୁ ମତେ କାର୍ଯ୍ୟ ବ୍ୟସ୍ତତା ହେତୁ ଗୋଟେ ବର୍ଷ ଲାଗିଗଲା, ଯେତେବେଳେ କି ମୁଁ ନୀଳିମାକୁ କହିକି ଯାଇଥିଲି ଯେ 2 ମାସ ପରେ ମୁଁ ଫେରି ଆସିବି। ମୁଁ ଯେଉଁ ପ୍ଲେନ୍ରେ ଫେରିବାର ଥିଲା, ସେ ପ୍ଲେନ୍ ବିଷୟରେ ମୁଁ ଆଗରୁ ଖବର ଦେଇସାରିଥିଲି, କିନ୍ତୁ ସେ ପ୍ଲେନ୍ କ୍ରାସ୍ ହୋଇଗଲା। କିନ୍ତୁ ମୁଁ କାର୍ଯ୍ୟ ବ୍ୟସ୍ତତା ହେତୁ ଡେରିରେ ପହଞ୍ଚିଲି। ସେତେବେଳକୁ ମୋ ଫ୍ଲାଇଟ୍ ମିସ୍ ହୋଇସାରିଥିଲା। କାମ ସାରି ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳକୁ ନୀଳିମାର ବାପା ମା ଘର ବିକ୍ରି କରି କେଉଁଠାକୁ ଚାଲି ଯାଇଥିଲେ। ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ମତେ ମିଳିଲେ ନାହିଁ। ଆଉ ଆଜି ହଠାତ୍ 22 ବର୍ଷ ପରେ ତତେ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅବିକଳ ନୀଳିମାର ଚେହେରା କେମିତି ସମ୍ଭବ ହୋଇପାରେ? ଆମେ ଦୁଇ ଜଣ ସବୁବେଳେ ଆମ ପାଇଁ ଗୋଟିଏ ଝିଅର ଇଚ୍ଛା କରିଥିଲୁ। ଏପରିକି ଆମେ ତାର ନାଁ ମଧ୍ୟ ଠିକ୍ କରି ରଖିଥିଲୁ। ଦୁଇ ଜଣଙ୍କ ନାଁକୁ ମିଶେଇ ହିଁ ପ୍ରଥମ ଅକ୍ଷରର ନାଁ ରଖିବୁ। ଆଉ ଯଦି ପୁଅଟିଏ ହେଲା, ତାହେଲେ ତା ନାଁ ପଛରେ ଚିନ୍ତା କରିବୁ। ତାପରେ ରୁଦ୍ର ପଚାରିଲେ, ଝିଅ, ତୁ କେଉଁ ସହରରେ ଏବଂ କେଉଁ ଅନାଥାଶ୍ରମରେ ରହୁଛୁ? ମୁଁ ତୋ ସାଥିରେ ଯିବି। କେଜାଣି ତୋ ମା ବିଷୟରେ କିଛି ଖବର ମିଳିପାରେ। ତାପରେ ନିରୁ କହିଲା,
ମୁଁ ତ ଇଲାହାବାଦରେ ହିଁ ରହୁଛି।
ଆଉ ତା ପରଦିନ ହିଁ ରୁଦ୍ର ତା ସହିତ ଇଲାହାବାଦ ଚାଲି ଆସିଲେ। ଆଉ ସେଠାରେ ଯେତେବେଳେ ରେଜିଷ୍ଟର ଦେଖିଲେ, ସେତେବେଳେ ସେଥିରେ ନିରୁର ମା ନୀଳିମା ହିଁ ଲେଖା ହୋଇଥିଲା। ଅନାଥାଶ୍ରମର କାର୍ଯ୍ୟକର୍ତ୍ତାମାନେ କହିଲେ ଯେ ସେତେବେଳେ ପିଲାଟିର ଦେହରେ ଗୋଟିଏ ଲାଲ କୋଟ୍ ଥିଲା ଆଉ ଗୋଟିଏ ପତ୍ର ଥିଲା, ଯେଉଁଥିରେ କି ଲେଖା ହୋଇଥିଲା ଯେ,
ମହୋଦୟ, ଆପଣଙ୍କର ଏ ଅନାଥ ଆଶ୍ରମ ବିଷୟରେ ବହୁତ ଶୁଣିଛି। ଆଶା କରୁଛି କି ଆପଣ ମୋ ଝିଅ ନିରୁର ବହୁତ ଧ୍ୟାନ ରଖିବେ। ଯଦି ମୁଁ ସେତିକି ଅସହାୟ ହୋଇନଥାନ୍ତି, ତାହେଲେ ମୋ ଝିଅ ନିରୁକୁ ମୁଁ ଛାଡ଼ିକି ଯାଇନଥାନ୍ତି। ଯଦି କେବେ ବି ତା ବାପା ରୁଦ୍ର ତାକୁ ଖୋଜି ଏଠାକୁ ଆସନ୍ତି, ତେବେ ଆପଣ ନିଃସଙ୍କୋଚ ହୋଇ ତାଙ୍କୁ ହସ୍ତାନ୍ତର କରିଦେବେ। ଗୋଟେ ଅଭାଗୀ ମା ନୀଲିମା।
ପତ୍ରଟିକୁ ପଢ଼ି ରୁଦ୍ରଙ୍କ ମନ କଠୋର ହୋଇଗଲା। ସେ ଚିଠିଟିକୁ ପଢ଼ି ତାଙ୍କ ଝିଅ ନିରୁକୁ କୁଣ୍ଢେଇ ପକେଇଲେ। ନିରୁର ଆଖି ଲୁହରେ ଜକେଇ ଆସିଥିଲା। ଶେଷରେ ସେ ବୁଝିପାରିଲା ଯେ ତାକୁ ଲାଲ କୋଟ୍ ଏତେ କାହିଁକି ପସନ୍ଦ। ସେତେବେଳେ ରୁଦ୍ର କହିଲେ, ଝିଅ, ମୁଁ ଯଦି ଜଲ୍ଦି ଆସି ଯାଇଥାନ୍ତି, ତାହେଲେ ଏସବୁ କେବେ ଘଟି ନଥାନ୍ତା। କାଶ ସେ ଗୋଟିଏ ଥର ମତେ କହିଥାନ୍ତା ଯେ ସେ ମୋ ଛୁଆର ମା ହେବାକୁ ଯାଉଛି, ଆଉ ସେତେବେଳେ ମୁଁ ମୋର ସବୁ କାମ ଛାଡ଼ି ଏଠାକୁ ଚାଲି ଆସିଥାନ୍ତି। ବୋଧହୁଏ ସେ ପ୍ଲେନ୍ କ୍ରାସ୍ର ଖବର ଶୁଣି ସେମାନେ ବଦନାମୀରୁ ବଞ୍ଚିବା ପାଇଁ ଏ ସହର ଛାଡ଼ି ଚାଲିଗଲେ। ମୁଁ ନୀଳିମାକୁ ଖୋଜିବାରେ ମୋର ସବୁ ଜୀବନ କାଟିଦେଲି। ସେତେବେଳେ ନିରୁ କହିଲା,
ଆପଣ କ'ଣ ବାହା ହୋଇନଥିଲେ?
ସେତେବେଳେ ରୁଦ୍ର କହିଲେ, ନା। ନିରୁ ତାଙ୍କୁ କୁଣ୍ଢେଇ ପକେଇଲା। ସେ କହିଲା,
ବାପା, ମୁଁ ଏତିକି ଟିକେ ଭଲ ପାଇବା ପାଇଁ ବହୁତ କାନ୍ଦିଛି।
ତାପରେ ସମସ୍ତ କାଗଜପତ୍ରର ଆନୁଷ୍ଠାନିକତା ପୂରଣ ହୋଇଗଲା ପରେ ରୁଦ୍ର ନିରୁକୁ ନେଇ ଫେରି ଆସିଲେ। ଏବେ ନିରୁ ତା ବାପାଙ୍କ କମ୍ପାନୀ ହିଁ ଜଏନ୍ କରିନେଲା।
ବାପା, ମୁଁ ଚାହୁଁଛି କି ଆମେ ଗୋଟେ ଏମିତି ଅନାଥ ଆଶ୍ରମ ବନେଇବା, ଯେଉଁଠାରେ କୌଣସି ପିଲାକୁ ବି କୌଣସି ଅଭାବର ଅନୁଭବ ନ ହେଉ।
ରୁଦ୍ର ସେଥିପାଇଁ ତୁରନ୍ତ ମଞ୍ଜୁରୀ ଦେଇଦେଲେ। ତାପରେ ନିରୁ ନିଜ ପାଇଁ ବହୁତ ସାରା ଲାଲ କୋଟ୍ ତିଆରି କରି ନେଇଥିଲା। ଡ୍ରେସିଂ ଟେବୁଲ ସାମ୍ନାରେ ଛିଡ଼ା ହୋଇ ସେ ଯେତେବେଳେ ନିଜ ଚେହେରାକୁ ଦେଖୁଥିଲା, ସେ ନିଜ ଭାଗ୍ୟକୁ ନେଇ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଶେଷରେ ତା ଭାଗ୍ୟରେ ସୁଖର ସମୟ ଆସିସାରିଥିଲା।
ଜୋର ଯାର ମୂଲକ ତାର। ସନ୍ଧ୍ୟା ହେବାକୁ ବସିଥାଏ, ଅନ୍ଧାର ହେଇଯାଇଥାଏ। ସୋନୁ ରେ, ସନ୍ଧ୍ୟା ହେବାକୁ ବସିଲାଣି। ଜଲ୍ଦି ପାଖ ଦୋକାନରୁ ଏ ଲିଷ୍ଟରେ ଲେଖାଯାଇଥିବା ସବୁ ଜିନିଷ ନେଇ ଆସେ। ସୋନୁ ସାଙ୍ଗେ ସାଙ୍ଗେ ନିଜ ପଢ଼ାକୁ ଛାଡ଼ି ତା ବାପାଙ୍କ ପାଖରେ ଯାଇ ପହଞ୍ଚିଗଲା। ଏଇ ନେ ପଇସା। ଠିକ୍ ଅଛି ବାପା। ସୋନୁ ନିଜ ସାଇକେଲ ଧରି ବାହାରି ପଡ଼ିଲା। ଭାଇ, ଏଇ ଲିଷ୍ଟରେ ଲେଖାଯାଇଥିବା ସବୁ ଜିନିଷ ଦେଇଦିଅନ୍ତୁ।
ଠିକ୍ ଅଛି ସୋନୁ।
ସୋନୁ ଜିନିଷପତ୍ର ଆଉ ସେ ଲିଷ୍ଟକୁ ତା ସାଇକେଲର ବାସ୍କେଟରେ ରଖିଦେଲା। ଘରକୁ ଫେରିବା ରାସ୍ତାରେ ଗୋଟେ ଉଞ୍ଚା ଉଠାଣି ପଡ଼ିଲା। ସୋନୁ 2 ମିନିଟ୍ ରହିକି ଭାବିଲା, ମୁଁ ଏଇ ଉଠାଣିରେ ସାଇକେଲ ଚଲେଇବି ନା ନାହିଁ? ଚାଲ, ଚଲେଇ ହିଁ ଦଉଛି। ସୋନୁ ସାଇକେଲ ଚଲେଇବା ଆରମ୍ଭ କଲା। ସେ ଉଠାଣିରେ ସାଇକେଲ ଚଲେଇବା ବେଳେ ସୋନୁ ନିଜ ନିୟନ୍ତ୍ରଣ ହରେଇ ବସିଲା ଆଉ ଉଠାଣି ସରୁ ସରୁ ସାଇକେଲକୁ ବୁଲେଇ ନପାରି ବହୁତ ଜୋର ସେ ପଡ଼ିଗଲା। ବର୍ଷା ଋତୁ ହେତୁ ସବୁ ଜାଗାରେ କାଦୁଅ ହିଁ କାଦୁଅ ଥାଏ। ସୋନୁ ବହୁତ ଜୋର ସେ ପଡ଼ିଯାଇଥିଲା। ସୋନୁକୁ ଦେଖିକରି ଅଙ୍କଲ କହିଲେ,
ଆରେ ସୋନୁ!
ସୋନୁ ଜୋର ସେ କାନ୍ଦିଲା।
ଆରାମରେ ସୋନୁ, ଉଠ ଉଠ। କହିଲୁ, କେତେ ଜୋର ଆଘାତ ଲାଗିଛି?
ସୋନୁ କାନ୍ଦୁଥାଏ।
ଆଚ୍ଛା ହଉ, ଠିକ ଅଛି, ଚାଲ, ମୁଁ ତୋତେ ଘରେ ଛାଡ଼ିଦେବି।
ସୋନୁକୁ ବହୁତ ଜୋର ସେ ଆଘାତ ଲାଗିଥାଏ। ଅଙ୍କଲ ସୋନୁକୁ ନେଇ ସୁରକ୍ଷିତ ଭାବେ ତା ଘରେ ପହଞ୍ଚାଇ ଦେଲେ। ଆରେ ପୁଅ ସୋନୁ, ଇଏ କଣ ହେଲା?
ସୋନୁ ଜୋରରେ ସାଇକେଲ ଚଲାଉଥିବା ବେଳେ ନିଜ ନିୟନ୍ତ୍ରଣ ହରାଇ ବସିଲା ଆଉ ଗଳି ପଡ଼ିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସୋନୁକୁ ଘରକୁ ନେଇ ଆସିଲେ।
ମା ଆଉ ବାପା ସୋନୁକୁ ଭିତରକୁ ନେଇକି ଗଲେ। ସୋନୁ କଷ୍ଟରେ କାନ୍ଦୁଥାଏ। ମାଙ୍କ ଆଖିରେ ବି ଲୁହ ଆସିଗଲା। ସେଇଦିନ ରାତିରେ ସୋନୁ ଠିକ୍ସେ ଶୋଇପାରିନଥିଲା। 2 ଦିନ ପରେ କଲେଜରେ ଡ୍ୟାନ୍ସ ରିହର୍ସାଲ ଥିଲା। ସୋନୁକୁ କାଟୁଥିଲା ତ, କିନ୍ତୁ ସେ ଡ୍ୟାନ୍ସ ପ୍ରୋଗ୍ରାମ ହରେଇବାକୁ ଚାହୁଁନଥିଲା। ମା, ବାପା, ମୁଁ ଡ୍ୟାନ୍ସ କରିବି। ଆନୁଆଲ ଫଙ୍କସନକୁ ତ ଆହୁରି ଗୋଟେ ସପ୍ତାହ ବାକି ଅଛି। ସେତେ ପର୍ଯ୍ୟନ୍ତ ତ ମୋ ଦେହ ଭଲ ହେଇଯାଇଥିବ। ଠିକ୍ ଅଛି ସୋନୁ, କିନ୍ତୁ ତୁ ପ୍ରାକ୍ଟିସ କେମିତି କରିବୁ? ମୋର ସବୁ ଷ୍ଟେପ୍ ମନେ ଅଛି ବାପା, ତମେ ଚିନ୍ତା କରନି। ତା ପରଦିନ ଯେତେବେଳେ ସୋନୁ କଲେଜ ଗଲା ତ ରିହର୍ସାଲ ସମୟରେ ମ୍ୟାଡାମ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଗୋଟିଏ ସପ୍ତାହ ସାଇକେଲ ନ ଚଲେଇକି ରହିପାରୁନଥିଲ, ତମେ ବି କେମିତି ନାଚିବ?
ନାଇଁ ମ୍ୟାମ୍, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ବି ନାଚିପାରିବି। ସୋନୁର ଇଚ୍ଛା ଶକ୍ତି ଦେଖି ମ୍ୟାଡାମ ବହୁତ ଖୁସି ହେଇଗଲେ। ସେଇଠି ଅଲଗା ପିଲାମାନେ ସୋନୁର ଘା ଦେଖିକି ବହୁତ ଖୁସି ହଉଥିଲେ।
ଏବେ ସୋନୁ ଆଉ ସେଣ୍ଟର ଷ୍ଟେଜରେ ପରଫର୍ମ କରିବନି। ଚାଲ, କିଛି ତ ଭଲ ହେଲା। ହଁ ସାଙ୍ଗ, ନହେଲେ ସବୁଠୁ ଭଲ ତ ସୋନୁ ହିଁ ନାଚେ। ଏବେ ଆମେ ନାଚିବା।
ଚାଲ ସୋନୁ, ସେଣ୍ଟରକୁ ଆସିଯାଅ।
ଏକଥା ଶୁଣି ରଘୁ ଆଉ ଅନିଲଙ୍କ କାନ ଛିଡ଼ା ହେଇଗଲା।
କିନ୍ତୁ ମ୍ୟାଡାମ, ସୋନୁର ଆଘାତ ଏଯାଏଁ ଭଲ ହେଇନି ଆଉ ବହୁତ କଷ୍ଟ ବି ହଉଛି ତାକୁ।
ନାଇଁ ଅନିଲ, ସୋନୁ ଏକଦମ ଠିକ୍ ଅଛି ଆଉ ଫଙ୍କସନ୍ ପର୍ଯ୍ୟନ୍ତ ସେ ପୁରାପୁରି ଠିକ୍ ହେଇଯିବ।
ଅନିଲ ଆଉ ରଘୁ ପରସ୍ପରକୁ ଦେଖିବାକୁ ଲାଗିଲେ।
ଚାଲ, ସମସ୍ତେ ନିଜ ନିଜ ପୋଜିସନ ନେଇଯାଅ।
ସୋନୁ ସେଣ୍ଟର ପୋଜିସନ ନେଇଗଲା। ଗୀତ ବାଜିଲା ଆଉ ରିହର୍ସାଲ ଷ୍ଟାର୍ଟ ହେଇଗଲା। ସମସ୍ତେ ସୋନୁର ଚେଷ୍ଟା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଖୁସି ମଧ୍ୟ ହେଇଯାଇଥିଲେ। କିନ୍ତୁ ଦ୍ୱିତୀୟ ଗ୍ରୁପର ସାଙ୍ଗମାନେ ଈର୍ଷାରେ ଜଳୁଥିଲେ।
ରଘୁ, ଆମକୁ ତ କିଛି ନା କିଛି କରିକି ଡ୍ୟାନ୍ସର ପ୍ରାଇଜ ଜିତିବାକୁ ପଡ଼ିବ। କଣ ହେଲା, ସୋନୁ ଯଦି ନାଚୁଛି? ତା ହାଲତ ଦେଖ। ହଁ ରଘୁ, ଏବେ ତ ସିଏ ହଲି ବି ପାରୁନି। ଗୋଟିଏ ସପ୍ତାହରେ ଏମିତି କି ଚମତ୍କାର ହେଇଯିବ? ଆମ ନିଜ ଗ୍ରୁପର ପ୍ରସ୍ତୁତି ଆରମ୍ଭ କରିବା।
ଗୋଟିଏ ସପ୍ତାହ ପରେ ଯେତେବେଳେ ଡ୍ୟାନ୍ସ ଫଙ୍କସନର ଦିନ ଆସେ, ସୋନୁ ଡ୍ୟାନ୍ସ ପାଇଁ ପ୍ରସ୍ତୁତ ଥାଏ।
ଆଉ ନେକ୍ସଟ ପରଫର୍ମାନ୍ସ ହଉଛି ସୋନୁ ଆଉ ଗ୍ରୁପର।
ସୋନୁ ଆଉ ତା ଗ୍ରୁପ ବହୁତ ଭଲ ନାଚିଲେ। ସବୁ ଜାଗାରେ ତାଳି ବାଜୁଥାଏ। ସମସ୍ତେ ତାର ପରଫର୍ମାନ୍ସ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଗୋଟିଏ ସପ୍ତାହ ପୂର୍ବରୁ ଏମିତି କେହି ବି ଭାବିନଥିଲେ କି ସୋନୁ ଏହିପରି ଡ୍ୟାନ୍ସ କରିବ। ଆଉ ସବୁ ଦର୍ଶକ ଛିଡ଼ା ହେଇ ତାଳି ବଜାଉଥିଲେ। ସୋନୁର ପିତାମାତା ବି ଗର୍ବରେ ଫୁଲି ଉଠୁଥାନ୍ତି। ବିନା କୋଉ ଦ୍ୱନ୍ଦ୍ୱରେ ଫାର୍ଷ୍ଟ ପ୍ରାଇଜ୍ ସୋନୁ ଆଉ ତା ଗ୍ରୁପକୁ ହିଁ ମିଳିଲା।
ସୋନୁ ଡ୍ୟାନ୍ସର ଅଫ୍ the ଇଭେଣ୍ଟର award ମଧ୍ୟ ପାଇଲା। ଅନିଲ ଆଉ ରଘୁ ଏବେ ନିରାଶ ହେଇଯାଇଥିଲେ। ତାଙ୍କୁ ସେକେଣ୍ଡ ପ୍ରାଇଜ୍ ମିଳିଥିଲା। କିଛି କଥା ନାହିଁ ସାଙ୍ଗମାନେ, ତମ ଗ୍ରୁପ ବି ବହୁତ ଭଲ ନାଚିଲା। ଅନିଲ ଆଉ ରଘୁକୁ ନିଜ ଚିନ୍ତାଧାରା ଉପରେ ଲାଜ ଆସୁଥାଏ ଆଉ ସେମାନେ ସୋନୁକୁ କ୍ଷମା ବି ମାଗିଲେ। ସୋନୁ ଖୁସି ଖୁସି ନିଜ ପିତାମାତାଙ୍କ ସହିତ ଘରକୁ ଚାଲିଗଲା।